Hello guys, welcome back to my channel. ମୁଁ ହେଉଛି ସେଇ ଚିକି, ଯାହାର କି 308 ସବସ୍କ୍ରାଇବ୍ ଅଛନ୍ତି। ଛାଡ଼ନ୍ତୁ ସେ ସବସ୍କ୍ରାଇବର କଥା। ମୁଁ ଚାଲିଲି ସକାଳୁ ସକାଳୁ ଉଠିକି କଲେଜ। କ୍ଲାସ୍ ସାରିକି ଆସିଲା ବେଳକୁ ଏତେ ଲେଟ୍ ହେଇଗଲା। ଛାନିଆ ଛାନିଆରେ ରୋଷେଇ ଟିକେ କରିନେଲି। ଭାତ, ଡାଲି, ଆଳୁ ଭଜା, ବାଇଗଣ ଭଜା, କାକୁଡ଼ି ସାଲାଡ଼ ଏସବୁ ଦେଇକି ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ମୁଁ ତାପରେ ବାହାରିଗଲି 4ଟା ବେଳକୁ ଘରକୁ, କାହିଁକି ନା ଆଜି ଘରେ ମୋର କାମ ଅଛି। ଟିକେ ଗୋଟେ କାମ ପଡ଼ିଗଲା ନା, ସେଥିପାଇଁ ମୁଁ ଘରକୁ ଯିବି। ମୁଁ ମୋ ଭଉଣୀକୁ ଡାକି ଆଣିଲି, ସେ ବି କେଉଁଝରରେ ରହୁଛି। ଭଉଣୀକୁ ଡାକି ଆଣି ସାରିଲା ପରେ ଦୁଇ ଭଉଣୀ ଆମେ ଚାଲିଲୁ। ଯିବା ରାସ୍ତାରେ ବାଟରେ ଗୋଟେ ଦୋକାନଟି ପଡ଼ିଲା ଆଉ ଷ୍ଟଡ଼ି ଟେବୁଲ୍, ଖେଳନା ଏସବୁ ମିଳୁଥିଲା ଆଉ କାନ୍ଥ ଷ୍ଟାଣ୍ଡ। ମୁଁ ଗୋଟେ କାନ୍ଥ ଷ୍ଟାଣ୍ଡ ନେଇଥିଲି, ଯାହାର କି ଦାମ 250 ଟଙ୍କା ପଡ଼ିଥିଲା। ଦୁଇଟାକୁ ନେଲେ 500 ଟଙ୍କା ପଡ଼ିବ। ମୁଁ ଗୋଟେ ହିଁ ନେଇଥିଲି। ତାପରେ ସେଗୁଡ଼ା କିଣାକୁଣି ସାରିଲା ପରେ ଆଉ ଥରେ ଦୁଇ ଭଉଣୀ ଚାଲିଲୁ ଆମେ। ଘରେ ପହଞ୍ଚି ସାରିଲା ପରେ ଦେଖୁଛି, ଡେଜି ମୋତେ ଦେଖିକି ପୁରା ଖୁସିରେ ପାଗଳ ହେଇଯାଉଛି, ଯେଉଁଟାକି ଦୁଇ ଜେଜେମାକୁ ବସିବା ପାଇଁ ସେ ଦେଉନି। ତାପରେ ସେମାନେ ସେଠୁ ଉଠିକି ଚାଲି ଆସିଲେ। ଘରକୁ ଆସି ଦେଖିଲା ବେଳେ ଗୋଟେ ପାରା ଛୁଆ ମିଳିଗଲା, ମାନେ ପାରା ଛୁଆଟା ଆମ ଘରେ ଜନ୍ମ ଦେଇଥିଲା। ତ ତାପରେ ପାରା